ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଏହି ଭିଡ଼ିଓରେ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଏକ ସୁନ୍ଦର ରଚନା ବିଷୟରେ ଜାଣିବା। ରଚନାଟିର ନାମ ହେଉଛି ପ୍ଲାଷ୍ଟିକ ପ୍ରଦୂଷଣ। ତେବେ ଆସନ୍ତୁ ରଚନାଟି ଆରମ୍ଭ କରିବା। ଉପକ୍ରମ। ଏକଦା ଆଧୁନିକ ଉଦ୍ଭାବନର ଏକ ଆଶ୍ଚର୍ଯ୍ୟ ଭାବରେ ପରିଚିତ ପ୍ଲାଷ୍ଟିକ ଏକ ଶସ୍ତା ଏବଂ ସ୍ଥାୟୀ ପଦାର୍ଥ ଭାବରେ ମନୁଷ୍ୟର ଦୈନନ୍ଦିନ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟାବଶ୍ୟକ ହୋଇଯାଇଛି। ହେଲେ ଏବେ ସେହି ଶସ୍ତା ସୁବିଧାଜନକ ବସ୍ତୁ ଏବେ ସମଗ୍ର ଜୀବଜଗତ ପାଇଁ କାଳର କରାଳ ଛାୟା ପାଲଟିଛି। ପ୍ଲାଷ୍ଟିକ ପ୍ରଦୂଷଣ ଆମର ନଦୀଗୁଡ଼ିକୁ ଶ୍ୱାସରୁଦ୍ଧ କରୁଛି, ଆମର ମହାସାଗରକୁ ଦୂଷିତ କରୁଛି ଏବଂ ଜୀବନର ସନ୍ତୁଳନକୁ ବ୍ୟାହତ କରୁଛି। ଯେଉଁ ଚଳଚଞ୍ଚଳ ସବୁଜ ଏବଂ ସ୍ୱଚ୍ଛ ପରିବେଶ ମାନବ ସଭ୍ୟତାକୁ ଜନ୍ମ ଦେଇଥିଲା, ତାହା ଏବେ ଅବିନାଶୀ ଅପଚୟର ଓଜନ ତଳେ ସଂଘର୍ଷ କରୁଛି। ଜଳଚର ପ୍ରାଣୀ ତଥା ଅନ୍ୟ ଜୀବଜନ୍ତୁ ଆଜି ଅଜାଣତରେ ପ୍ଲାଷ୍ଟିକ ପ୍ରଦୂଷଣ ଯୋଗୁଁ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ମାନବ ଚତୁରତାରୁ ଜନ୍ମିତ ଏହି ସମସ୍ୟା ଏବେ କରାଳ ରୂପ ନେଉଛି, ଯାହାର ନିରାକରଣ ମାନବ ସଭ୍ୟତା ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ପ୍ଲାଷ୍ଟିକ ପ୍ରଦୂଷଣ କ'ଣ? ପ୍ଲାଷ୍ଟିକ ପ୍ରଦୂଷଣ ପରିବେଶରେ ପ୍ଲାଷ୍ଟିକ ଆବର୍ଜନା ଜମା ହେବାକୁ ବୁଝାଏ, ଯାହାଦ୍ୱାରା ପରିବେଶ, ବନ୍ୟପ୍ରାଣୀ, ସାମୁଦ୍ରିକ ଜୀବ, ଗୃହପାଳିତ ପଶୁ ଏବଂ ମାନବ ସ୍ୱାସ୍ଥ୍ୟ ଉପରେ କ୍ଷତିକାରକ ପ୍ରଭାବ ପଡ଼ିଥାଏ। ପ୍ଲାଷ୍ଟିକ ଏହାର ଅବିଘଟନଶୀଳ ପ୍ରକୃତି ହେତୁ ଶତାବ୍ଦୀ ଶତାବ୍ଦୀ ଧରି ପରିବେଶରେ ରହିଥାଏ। ପ୍ଲାଷ୍ଟିକ ଭାଙ୍ଗିଯାଇ ଛୋଟ ଛୋଟ ଖଣ୍ଡ ବା ମାଇକ୍ରୋପ୍ଲାଷ୍ଟିକରେ ପରିଣତ ହୁଏ, ଯାହା ପୃଥିବୀର ଦୂରତମ କୋଣରେ ମଧ୍ୟ ପ୍ରବେଶ କରେ। ମରିଆନା ଟ୍ରେଞ୍ଚ ଗଭୀରତାଠାରୁ ଆରମ୍ଭ କରି ଆର୍କଟିକ୍ ମହାସାଗରର ବରଫାବୃତ ବିସ୍ତାର ପର୍ଯ୍ୟନ୍ତ ପ୍ଲାଷ୍ଟିକ ପ୍ରଦୂଷଣ କୌଣସି ସ୍ଥାନକୁ ଅସ୍ପୃଶ୍ୟ ରଖିନାହିଁ। ଏହା ମୁଖ୍ୟତଃ ପରିତ୍ୟକ୍ତ ପ୍ଲାଷ୍ଟିକ ବ୍ୟାଗ୍, ବୋତଲ, ଷ୍ଟ୍ର, ମାଛ ଧରିବା ଜାଲ, ଶିଳ୍ପ ଆବର୍ଜନା, ଅତ୍ୟଧିକ ଲ୍ୟାଣ୍ଡଫିଲ୍ ଏବଂ ପ୍ଲାଷ୍ଟିକ ଆବର୍ଜନା ଦ୍ୱାରା ପ୍ରାକୃତିକ ଜଳ ପ୍ରଣାଳୀକୁ ଅବରୋଧ କରିବାରୁ ଉତ୍ପନ୍ନ ହୁଏ। ପ୍ଲାଷ୍ଟିକ ପ୍ରଦୂଷଣର ପ୍ରଭାବ। ପ୍ଲାଷ୍ଟିକ ପ୍ରଦୂଷଣର ପରିଣାମ ଅତ୍ୟନ୍ତ ଭୟଙ୍କର, ଯାହା ଜୈବ ବିବିଧତା, ମାନବ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିରତାକୁ ପ୍ରଭାବିତ କରେ। ପରିବେଶଗତ ପ୍ରଭାବ। ସଂଯୁକ୍ତ ରାଷ୍ଟ୍ର ପରିବେଶ କାର୍ଯ୍ୟକ୍ରମ ୟୁଏନ୍ଇପିର 2022 ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ବିଶ୍ୱରେ 400 ନିୟୁତ ଟନ୍ରୁ ଅଧିକ ପ୍ଲାଷ୍ଟିକ ଆବର୍ଜନା ଉତ୍ପାଦିତ ହୁଏ, ଯାହାର ମାତ୍ର 9% ପୁନଃ ପ୍ରକ୍ରିୟାକରଣ ହୁଏ। ପ୍ଲାଷ୍ଟିକ ଅଳିଆର ଏକ ଭାସମାନ ଦ୍ୱୀପ, ଗ୍ରେଟ୍ ପାସିଫିକ୍ ଗାର୍ବେଜ୍ ପ୍ୟାଚ୍, ବର୍ତ୍ତମାନ 1.6 ନିୟୁତ ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳ ଧରି ପ୍ରଶାନ୍ତ ମହାସାଗରରେ ବ୍ୟାପିଛି, ଯାହା ଆମେରିକାର ଟେକ୍ସାସ ରାଜ୍ୟ ଆକାରର ଦୁଇ ଗୁଣ। 114ରୁ ଅଧିକ ଜଳଚର ପ୍ରଜାତି ମଧ୍ୟରେ ମାଇକ୍ରୋପ୍ଲାଷ୍ଟିକର ଅଂଶ ମିଳୁଛି। ଏହା ମଧ୍ୟରୁ ଅନେକ ମତ୍ସ୍ୟ ଜାତୀୟ ପ୍ରଜାତି ମଣିଷ ଦ୍ୱାରା ଖାଦ୍ୟ ଭାବରେ ବ୍ୟବହାର କରାଯାଏ, ଯାହା ମଣିଷର ସ୍ୱାସ୍ଥ୍ୟ ଉପରେ ଅତ୍ୟନ୍ତ ଖରାପ ପ୍ରଭାବ ପକାଇପାରେ। ଜୀବଜଗତ ଉପରେ ପ୍ରଭାବ। ପ୍ରତିବର୍ଷ 1 ନିୟୁତରୁ ଅଧିକ ସାମୁଦ୍ରିକ ପକ୍ଷୀ ଏବଂ 1 ଲକ୍ଷ ସାମୁଦ୍ରିକ ସ୍ତନ୍ୟପାୟୀ ପ୍ଲାଷ୍ଟିକ ଖାଦ୍ୟ ଗ୍ରହଣ, ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ମଧ୍ୟରେ ଫସିଯାଇ କିମ୍ବା ଛନ୍ଦି ହୋଇ ମୃତ୍ୟୁବରଣ କରନ୍ତି। କଇଁଚମାନେ ପ୍ଲାଷ୍ଟିକ ବ୍ୟାଗକୁ ଜେଲିଫିସ୍ ଭଳି ଭାବି ଖାଇଦିଅନ୍ତି, ଯାହା ସେମାନଙ୍କର ପାଚନ ପ୍ରଣାଳୀରେ ମାରାତ୍ମକ ଅବରୋଧ ସୃଷ୍ଟି କରେ। ସେହିପରି ଗାଈ ପରି ଗୃହପାଳିତ ଜୀବ ପ୍ଲାଷ୍ଟିକ ବ୍ୟାଗକୁ ଖାଇ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବା ସହ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। 2021 ମସିହାର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 90% ସାମୁଦ୍ରିକ ପକ୍ଷୀଙ୍କ ପେଟରେ ପ୍ଲାଷ୍ଟିକ କଣିକା ଥାଏ, ଯାହା ସେମାନଙ୍କର ଜୀବନକାଳକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିଥାଏ। ପ୍ଲାଷ୍ଟିକ ପ୍ରଦୂଷଣର ପ୍ରଭାବ। ମାନବ ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ମାନବ ରକ୍ତ, ଫୁସଫୁସ ଏବଂ ଖାଦ୍ୟନଳୀରେ ମାଇକ୍ରୋପ୍ଲାଷ୍ଟିକ ମିଳୁଛି, ଯାହା ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ପ୍ଲାଷ୍ଟିକ ଅଳିଆରୁ ବିଷାକ୍ତ ରାସାୟନିକ ପଦାର୍ଥ ଭୂତଳ ଜଳରେ ମିଶି ପାନୀୟ ଜଳ ଉତ୍ସକୁ ଦୂଷିତ କରୁଛି ଏବଂ କର୍କଟ, ହରମୋନ ଅସନ୍ତୁଳନ ଏବଂ ବିକାଶମୂଳକ ବିକାର ଭଳି ରୋଗର କାରଣ ହେଉଛି। ଆର୍ଥିକ ପ୍ରଭାବ। ବିଶ୍ୱ ବ୍ୟାଙ୍କ ଆକଳନ କରିଛି ଯେ ପ୍ଲାଷ୍ଟିକ ପ୍ରଦୂଷଣ ସାମୁଦ୍ରିକ ପରିସଂସ୍ଥାକୁ ବାର୍ଷିକ 13 ବିଲିୟନ ଡଲାରର କ୍ଷତି ପହଞ୍ଚାଇଥାଏ, ଯାହା ମତ୍ସ୍ୟ ଏବଂ ପର୍ଯ୍ୟଟନ ଶିଳ୍ପକୁ ପ୍ରଭାବିତ କରେ। ଦେଶଗୁଡ଼ିକ ସଫେଇ ପ୍ରୟାସରେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ତଥାପି ଦ୍ରୁତ ପ୍ଲାଷ୍ଟିକ ଉତ୍ପାଦନ ଏବଂ ବ୍ୟବହାର ଯୋଗୁଁ ଏହି ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ଲାଷ୍ଟିକ ପ୍ରଦୂଷଣକୁ କିପରି ହ୍ରାସ କରାଯାଇପାରିବ? ପ୍ଲାଷ୍ଟିକ ପ୍ରଦୂଷଣର ମୁକାବିଲା ପାଇଁ ସରକାରୀ ନୀତି, ବ୍ୟବସାୟିକ ତଥା ଶିଳ୍ପ ସଂସ୍ଥାମାନଙ୍କର ଦାୟିତ୍ୱବୋଧ, ଜନସଚେତନତା ଏବଂ ବ୍ୟକ୍ତିଗତ ପ୍ରୟାସ ସମେତ ଏକ ବହୁମୁଖୀ ପଦ୍ଧତି ଆବଶ୍ୟକ। ବ୍ୟବହାର ହ୍ରାସ, ପୁନଃ ବ୍ୟବହାର, ପୁନଃ ପ୍ରକ୍ରିୟାକରଣ। ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ବ୍ୟବହାର କମ୍ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ। ଏକକ ବ୍ୟବହାର ପ୍ଲାଷ୍ଟିକ ପରିବର୍ତ୍ତେ ପୁନଃ ବ୍ୟବହାର ଯୋଗ୍ୟ ବ୍ୟାଗ୍, ବୋତଲ ଏବଂ ପାତ୍ର ବ୍ୟବହାର କରିବା ଆବଶ୍ୟକ।
ସ୍ଥାୟୀ ପ୍ୟାକେଜିଂ ସମାଧାନ ଗ୍ରହଣ କରିବାକୁ ବ୍ୟବସାୟଗୁଡ଼ିକୁ ଉତ୍ସାହିତ କରିବା ଉଚିତ। ପୁନଃ ପ୍ରକ୍ରିୟାକରଣ ଦକ୍ଷତା ବୃଦ୍ଧି ପାଇଁ ଅଳିଆ ପୃଥକୀକରଣକୁ ଉନ୍ନତ କରିବା ଏବଂ ପ୍ଲାଷ୍ଟିକ ଆବର୍ଜନାର ଯଥାସମ୍ଭବ ପୁନଃ ପ୍ରକ୍ରିୟାକରଣ ଆବଶ୍ୟକ। ପ୍ଲାଷ୍ଟିକ ବ୍ୟବହାରକୁ ନିଷିଦ୍ଧ ଏବଂ ନିୟନ୍ତ୍ରଣ କରାଯିବା ଆବଶ୍ୟକ। ଏକକ ବ୍ୟବହାର ପ୍ଲାଷ୍ଟିକ, ପଲିଥିନ୍ ଉପରେ ନିଷେଧକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଦ୍ୱାରା ଅଳିଆ ଆବର୍ଜନା ଯଥେଷ୍ଟ ହ୍ରାସ କରାଯାଇପାରିବ। ବାଉଁଶ, ଝୋଟ ଏବଂ କମ୍ପୋଷ୍ଟେବଲ ପ୍ଲାଷ୍ଟିକ ଭଳି ଜୈବ ବିଘଟନଶୀଳ ବିକଳ୍ପଗୁଡ଼ିକୁ ପ୍ରୋତ୍ସାହିତ କରିବା ଆବଶ୍ୟକ। ସଚେତନତା ଏବଂ ଶିକ୍ଷା। ସ୍କୁଲ ଏବଂ କଲେଜଗୁଡ଼ିକ ସେମାନଙ୍କର ପାଠ୍ୟକ୍ରମରେ ପରିବେଶଗତ ଶିକ୍ଷାକୁ ଅନ୍ତର୍ଭୁକ୍ତ କରିବା ଉଚିତ। ସୋସିଆଲ ମିଡିଆ ଅଭିଯାନ ଏବଂ ସାମୁଦାୟିକ ପଦକ୍ଷେପ ଦାୟିତ୍ୱପୂର୍ଣ୍ଣ ପ୍ଲାଷ୍ଟିକ ନିଷ୍କାସନକୁ ଉତ୍ସାହିତ କରିପାରିବ। ଜ୍ଞାନକୌଶଳ ବିକାଶ। ଜୈବ ପ୍ଲାଷ୍ଟିକ ଏବଂ ପରିବେଶ ଅନୁକୂଳ ସାମଗ୍ରୀର ଉନ୍ନତି ଦ୍ୱାରା ଏହା ଏକ ସ୍ଥାୟୀ ବିକଳ୍ପ ହୋଇପାରିବ। ଆବର୍ଜନାରୁ ଶକ୍ତି ଉତ୍ପାଦନ ଏବଂ ପୁନଃ ପ୍ରକ୍ରିୟାକରଣ ପାଇଁ ଆବଶ୍ୟକ ଜ୍ଞାନକୌଶଳ ବିକାଶ ପାଇଁ ଅଧିକ ଗବେଷଣା ଦ୍ୱାରା ପ୍ଲାଷ୍ଟିକ ଆବର୍ଜନାକୁ ସଠିକ୍ ଭାବରେ ବ୍ୟବହାର କରାଯାଇପାରିବ। ସଚେତନତା ଏବଂ ଶିକ୍ଷା। ବେଳାଭୂମି ସଫେଇ, ନଦୀ ପୁନରୁଦ୍ଧାର ପ୍ରକଳ୍ପ ଇତ୍ୟାଦିରେ ସ୍ଥାନୀୟ ସମ୍ପ୍ରଦାୟକୁ ସାମିଲ କରିବା ଏବଂ ପ୍ଲାଷ୍ଟିକ ମୁକ୍ତ ସମ୍ପ୍ରଦାୟ ଗଠନ ଆଦି ପଦକ୍ଷେପକୁ ଉତ୍ସାହିତ କରିବା ଆବଶ୍ୟକ। ପ୍ଲାଷ୍ଟିକ ଅଳିଆକୁ ଉପଯୋଗୀ ଉତ୍ପାଦରେ ପରିଣତ କରିବାରେ ସ୍ଥାନୀୟ କାରିଗରମାନଙ୍କୁ ସାମିଲ କରିବା ଦ୍ୱାରା ଏହା ଏକ ଅଧିକ ଆଦୃତ ଏବଂ ଗ୍ରହଣଯୋଗ୍ୟ ହେବ। ଭାରତ ସରକାର ଏବଂ ଜନସାଧାରଣଙ୍କ ଦ୍ୱାରା ପଦକ୍ଷେପ। ପ୍ଲାଷ୍ଟିକ ପ୍ରଦୂଷଣ ବିରୁଦ୍ଧରେ ଲଢ଼େଇ, ସାହସିକ ନୀତି ଏବଂ ତୃଣମୂଳ ସ୍ତରର ଆନ୍ଦୋଳନ କାର୍ଯ୍ୟକାରୀ କରିବାରେ ଭାରତ ଅନେକ ପଦକ୍ଷେପ ନେଇଛି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016, 2021 ସଂଶୋଧନ। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ନିର୍ମାତାମାନଙ୍କୁ ଦାୟୀ କରିବା ପାଇଁ ଉତ୍ପାଦକ ଦାୟିତ୍ୱ, ଏକ୍ସଟେଣ୍ଡେଡ ପ୍ରଡ୍ୟୁସର ରେସ୍ପନ୍ସିବିଲିଟି, EPRକୁ ବିସ୍ତାରିତ କରିଛି। ଏକକ ବ୍ୟବହାର ପ୍ଲାଷ୍ଟିକ ଉପରେ ପ୍ରତିବନ୍ଧକ 2022। ସରକାର ପ୍ଲାଷ୍ଟିକ କଟଲେରୀ, ପ୍ଲେଟ୍ ଏବଂ ଇୟରବଡ୍ ସମେତ 19ଟି ଏକକ ବ୍ୟବହୃତ ପ୍ଲାଷ୍ଟିକ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅନୁପାଳିତ ସୁନିଶ୍ଚିତ କରିବା ପାଇଁ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଛି। ସ୍ୱଚ୍ଛ ଭାରତ ଅଭିଯାନ। ଏହା ପରିଷ୍କାର ପରିଚ୍ଛନ୍ନତା ଏବଂ ବର୍ଜ୍ୟବସ୍ତୁ ପରିଚାଳନାକୁ ପ୍ରୋତ୍ସାହିତ କରୁଥିବା ଏକ ଦେଶବ୍ୟାପୀ ଅଭିଯାନ। ଉତ୍ସଠାରୁ ଅଳିଆ ପୃଥକୀକରଣ ଏବଂ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ଉପଯୁକ୍ତ ନିଷ୍କାସନକୁ ଏହା ଉତ୍ସାହିତ କରେ। ପ୍ଲାଷ୍ଟିକ ମୁକ୍ତ ଗ୍ରାମ ଏବଂ ସହର। ମାଉଲିନାଙ୍ଗ, ମେଘାଳୟ ଏବଂ ମୋଲେନ୍, ଗୋଆ ଭଳି ଅନେକ ଗ୍ରାମ ନିଜକୁ ପ୍ଲାଷ୍ଟିକ ମୁକ୍ତ ଘୋଷଣା କରିଛନ୍ତି। ଇନ୍ଦୋର ଏବଂ ମୈସୁର ଭଳି ସହରଗୁଡ଼ିକ ସଫଳତାର ସହିତ ଅଳିଆ ପୃଥକୀକରଣ ଏବଂ ପ୍ଲାଷ୍ଟିକ ହ୍ରାସ ନୀତି କାର୍ଯ୍ୟକାରୀ କରିଛନ୍ତି। ଉତ୍ପାଦନ ପୁନଃ ପ୍ରକ୍ରିୟାକରଣ। ଗୁଞ୍ଜ ଏବଂ ପୁନେ ପ୍ଲଗର୍ସ ଭଳି କମ୍ପାନୀଗୁଡ଼ିକ ପ୍ଲାଷ୍ଟିକ ଅଳିଆକୁ ରାସ୍ତା ତିଆରି ପଦାର୍ଥ ଏବଂ ବିଭିନ୍ନ ଉପଯୋଗୀ ଉତ୍ପାଦରେ ପରିଣତ କରନ୍ତି। ତାମିଲନାଡୁ ଏବଂ ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ପୁନଃ ପ୍ରକ୍ରିୟାକରଣ ପ୍ଲାଷ୍ଟିକରୁ ତିଆରି ରାସ୍ତା ନିର୍ମାଣ କରାଯାଉଛି। ଉପସଂହାର। ପ୍ଲାଷ୍ଟିକ ପ୍ରଦୂଷଣ ଏକ ଭୟଙ୍କର ବିପଦ, ଯାହା ଆମ ବିଶ୍ୱକୁ ଗ୍ରାସ କରିବାକୁ ବସିଛି। କିନ୍ତୁ ଏହାକୁ ନିୟନ୍ତ୍ରଣ କରିବା ଆମ କ୍ଷମତା ବାହାରେ ନୁହେଁ। ସହସ୍ରାବ୍ଦ ଧରି ମାନବ ସଭ୍ୟତାକୁ ଜନ୍ମ ଦେଇଥିବା ନଦୀ ଏବଂ ସମୁଦ୍ର ଏବେ ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି, ଆମକୁ ଆମର ପସନ୍ଦଗୁଡ଼ିକର ପୁନର୍ବିଚାର କରିବାକୁ ଏବଂ ଏକ ସ୍ଥାୟୀ ଭବିଷ୍ୟତକୁ ଗ୍ରହଣ କରିବାକୁ ଅନୁରୋଧ କରୁଛନ୍ତି। ପ୍ଲାଷ୍ଟିକ ଆବର୍ଜନା ବିରୁଦ୍ଧରେ ଲଢ଼େଇ ଏକ ମିଳିତ ଦାୟିତ୍ୱ, ଯାହା ବିଶ୍ୱ, ଶିଳ୍ପ ଏବଂ ସରକାରଙ୍କଠାରୁ ସଚେତନତା, କାର୍ଯ୍ୟ ଏବଂ ଅଟଳ ପ୍ରତିବଦ୍ଧତା ଆବଶ୍ୟକ କରେ। ସାମୂହିକ ନିଷ୍ଠା ସହିତ ଆମେ ଏହି ବିପଦକୁ ହରାଇ ଦେଇପାରିବା ଏବଂ ପୃଥିବୀକୁ ଏହାର ପ୍ରାଚୀନ ସମୃଦ୍ଧି ଫେରାଇ ଆଣିପାରିବା। ଆସନ୍ତୁ ଆମେ ପ୍ରତିଜ୍ଞା କରିବା ଯେ ଆଗାମୀ ପିଢ଼ି ଏପରି ଏକ ବିଶ୍ୱର ଉତ୍ତରାଧିକାରୀ ହେବେ, ଯାହା ପ୍ଲାଷ୍ଟିକ ଆବର୍ଜନା ଦ୍ୱାରା ଭାରାକ୍ରାନ୍ତ ନୁହେଁ, ବରଂ ସଂରକ୍ଷଣର ଜ୍ଞାନ ଦ୍ୱାରା ସମୃଦ୍ଧ ହେବ।
ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।